Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ପତାକା ବିଷୟରେ 20ଟି ପ୍ରଶ୍ନ ଉତ୍ତର ଦେଖିବା। ଏବେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା ଚାଲ। ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ତ୍ରିରଙ୍ଗା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ? ଉତ୍ତର ହେଉଛି ଗାଢ଼ କମଳା ରଙ୍ଗ। ଏବେ ନେକ୍ସଟ ଦେଖିବା, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ? ଉତ୍ତର ହେଉଛି ଧଳା ରଙ୍ଗ। ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ? ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ? ଉତ୍ତର ହେଉଛି ଗାଢ଼ ଶାଗୁଆ ରଙ୍ଗ। ତ୍ରିରଙ୍ଗା ପତାକାର ଧଳା ଅଂଶର ମଝିରେ କି ଚିହ୍ନ ଅଛି? ତ୍ରିରଙ୍ଗା ପତାକାର ଧଳା ଅଂଶର ମଝିରେ କି ଚିହ୍ନ ଅଛି? ଉତ୍ତର ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ରରେ କେତୋଟି ଅର ଅଛି? ଉତ୍ତର ହେଉଛି 24ଟି। ଅଶୋକ ଚକ୍ରର ରଙ୍ଗ କ'ଣ? ଅଶୋକ ଚକ୍ରର ରଙ୍ଗ କ'ଣ? ଉତ୍ତର ହେଉଛି ଗାଢ଼ ନୀଳ ରଙ୍ଗ। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା? ଉତ୍ତର ହେଉଛି ଅରଟ ଚିହ୍ନ ବା ଚରଖା ଚିହ୍ନ। ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା? ଉତ୍ତର ହେଉଛି 22 ଜୁଲାଇ 1947 ମସିହାରେ। ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଉତ୍ତର ହେଉଛି ସାହସ ଓ ତ୍ୟାଗର ପ୍ରତୀକ। ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ଉତ୍ତର ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ। ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ? ଉତ୍ତର ହେଉଛି ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର ପ୍ରତୀକ। ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ? ଉତ୍ତର ହେଉଛି ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମର ସୂଚନା ଦିଏ। ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା? ଉତ୍ତର ହେଉଛି 1947 ମସିହା ଜୁଲାଇ 22 ତାରିଖରେ। ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଜାତୀୟ ପତାକାର ଡିଜାଇନ୍ କିଏ ତିଆରି କରିଥିଲେ? ଉତ୍ତର ହେଉଛି ପିଙ୍ଗଳି ଭେଙ୍କୟା। ପିଙ୍ଗଳି ଭେଙ୍କୟା। ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ତ୍ରିରଙ୍ଗା ପତାକାଟିର ଭାଗ ମାପ କ'ଣ? ଉତ୍ତର ହେଉଛି ଲମ୍ବ 3 ଭାଗ ହେଲେ ଓସାର 2 ଭାଗ। ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଉତ୍ତର ହେଉଛି ଖଦି କପଡ଼ା। ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? 7 ଅଗଷ୍ଟ 1906 ମସିହା, ପାରସା ବାଗାନ, କଲିକତାଠାରେ। କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? କେଉଁ ଭାରତୀୟ ପ୍ରଥମେ ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ଉତ୍ତର ହେଉଛି ଭିକାଜୀ ରୁସ୍ତମ କାମା। ଭିକାଜୀ ରୁସ୍ତମ କାମା। ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ? ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ?
ଉତ୍ତର ହେଉଛି ଜାତୀୟ ପତାକାର ଉପର କିମ୍ବା ଡାହାଣ ପାର୍ଶ୍ୱରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଲା ହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଜୟ ହିନ୍ଦ।